ବୟାନକୁ ନେଇ ତାତିଲା ବ୍ରିଟେନ। ଭୁଲ ମାଗନ୍ତୁ ଟ୍ରମ୍ପ ବୋଲି କହିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଆଫଗାନିସ୍ତାନ ଯୁଦ୍ଧରେ ନାଟୋର ଭୂମିକାକୁ ନ୍ୟୁନ କହିଥିଲେ ଟ୍ରମ୍ପ। ଆଉ ଇଏ ଯୋଉ ବୟାନ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଆସିଛି, ଇଏ ଗତକାଲି ଦିନକ ପୂର୍ବରୁ ହିଁ ଫକ୍ସ ଟିଭି ଇଣ୍ଟରଭ୍ୟୁ ଦେଲା ବେଳକୁ ଡୋନାଲ୍ଡ ଟ୍ରମ୍ପ ଏଭଳି ଉଦ୍ଧତାମିର କଥାବାର୍ତ୍ତା କରିଛନ୍ତି ଏବଂ ସିଧାସଳଖ ଯେତେବେଳେ ଆଫଗାନିସ୍ତାନ ଯୁଦ୍ଧ ହୋଇଥିଲା, ଅର୍ଥାତ୍ ଯୋଉ 20 ବର୍ଷ ଧରିକି ଆଫଗାନିସ୍ତାନରେ ଯୁଦ୍ଧ ଲଢ଼ିଥିଲା ଆମେରିକା, ସେ ଯୁଦ୍ଧ ବେଳକୁ ନାଟୋର ଆର୍ଟିକଲ 5କୁ ଲାଗୁ କରାଇଥିଲେ ଆମେରିକା ଆଉ ସେତେବେଳେ ନାଟୋ ସେନା ସେ ଯୁଦ୍ଧରେ ସାମିଲ ତ ହୋଇଥିଲା, କିନ୍ତୁ ଯୁଦ୍ଧରେ ପଛରେ ଅର୍ଥାତ୍ ଫ୍ରଣ୍ଟ ଲାଇନରେ ନ ଲଢ଼ି ପଛରୁ ରହି ଲଢୁଥିଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଏଭଳି ବୟାନ ଶୁଣିବା ପରେ ବ୍ରିଟେନ ପକ୍ଷରୁ ବି କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ରିଟେନର ପ୍ରଧାନମନ୍ତ୍ରୀ କିୟର ଷ୍ଟାରମର ଏନେଇକି ବୟାନ ରଖିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଭୁଲ ମାଗନ୍ତୁ। ନାଟୋ ଏବଂ ବ୍ରିଟେନରୁ ବି ଅନେକ ସେନା ସେ ଯୁଦ୍ଧ ଲଢ଼ିବାକୁ ଯାଇଥିଲେ ଏବଂ 400 ବା 500ରୁ ଅଧିକ ସୈନ୍ୟଙ୍କର ଶହୀଦ ବି ସେମାନେ ହେଇଥିଲେ। ତେଣୁ ଟ୍ରମ୍ପଙ୍କର ଏଭଳି ବୟାନ ସେ ଶହୀଦ ପରିବାର ପାଇଁ ଅପମାନ ଏବଂ ନିନ୍ଦା। ତେଣୁ ଏଭଳି ମନ୍ତବ୍ୟରୁ କ୍ଷାନ୍ତ ରୁହନ୍ତୁ ଡୋନାଲ୍ଡ ଟ୍ରମ୍ପ ଆଉ ତୁରନ୍ତ ଭୁଲ ମାଗନ୍ତୁ ବୋଲି ବ୍ରିଟେନ ପକ୍ଷରୁ ବି କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ବ୍ରିଟେନର ଏଭଳି କଡ଼ା ଆଭିମୁଖ୍ୟ ଦେଖି ଗତକାଲି ଜେଡି ଭ୍ୟାନ୍ସ ମଧ୍ୟ ପୁଣି ଥରେ ଇଣ୍ଟରଭ୍ୟୁ ମାଧ୍ୟମରେ ୟୁରୋପକୁ ଆମେରିକା ଖୁବ୍ ଭଲ ପାଏ ବୋଲି ବୟାନ ଦେଇଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଗୋଟିଏ ପରେ ଗୋଟିଏ ବୟାନ ଆସୁଛି ଏବଂ ନାଟୋ ଭିତରେ ହିଁ ଫାଟ ସୃଷ୍ଟି କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବୟାନ ଲଗାତାର ଆସୁଛି, ତାକୁ ନେଇକି ସାରା ୟୁରୋପରେ ବର୍ତ୍ତମାନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।